ଖାଲି ମେସିନ୍ଟାକୁ ଡାଇରେକ୍ଟ ଆମେ ଦୋଷ ଦେଇଦେବା, ଇଭିଏମ୍ ଚୋରି, ଇଭିଏମ୍ ଚୋରି, ଇଭିଏମ୍ ଭିତରେ ହେଇଛି ନା। ଇଏ ଖେଳ ମୁଁ ଫାର୍ଷ୍ଟ ଦିନରୁ କହୁଛି, ଖେଳ ଇଭିଏମ୍ରେ ହେଇନି, ଖେଳ ହେଇଛି ଭୋଟର ଲିଷ୍ଟରେ। ଇଭିଏମ୍ରେ ପଶିବା ଆଗରୁ ଯେଉଁ ଡେଟାଟା ସେଇଟାରେ ଖେଳ ହେଇଛି। ସେଥିରେ ଫେକ୍ ଭୋଟର ଆଡ଼୍ ହେଇଛନ୍ତି। ଭୋଟ ବ୍ୟାଙ୍କ ଯେଉଁଠି ଯେଉଁ କନଷ୍ଟିଚୁଏନ୍ସିରେ ଧର ଗୋଟେ ସମୁଦାୟ ଏଇଠି ଅଧିକା ଭୋଟ କରିବ ଏ କ୍ୟାଣ୍ଡିଡେଟ୍କୁ, ସେଇଠୁ ଅଧିକା ମାତ୍ରା ସେଇ ସମୁଦାୟର ମ୍ୟାକ୍ସିମମ୍ ଲୋକଙ୍କୁ ଭୋଟର ଲିଷ୍ଟରୁ କାଟି ଦେଇଛନ୍ତି। ନୂଆ ନୂଆ ନାଁ ଯୋଡ଼ିଛନ୍ତି, ଯେଉଁଥିରେ ଆଡ୍ରେସ୍ ଆପଣ ଦେଖିପାରୁଥିବେ, କେଉଁଥିରେ ଜିରୋ ଲେଖା ହେଇଛି, ଘର ହାଉସ୍ ନମ୍ବର 0। ସେଇ ଗୋଟିଏ ଫଟୋ 40,000 ଲୋକଙ୍କର ଗୋଟିଏ ଫଟୋ ମୁହଁ ଅଛି, ଗୋଟିଏ ନାଁ ରିପିଟ୍ ହେଉଛି, ଗୋଟିଏ ରାଜ୍ୟରେ ନୁହଁ ବିଭିନ୍ନ ରାଜ୍ୟରେ ବି ରିପିଟ୍ ହେଉଛି। ଧର ମୁଁ ହାରିଛି 32,000 ଭୋଟରେ, ସେଇଟା କେତେ ଜାଣିଛନ୍ତି? 2.8%। ଯଦି ଜିତିବାକୁ ମୋତେ 2% ଦରକାର ଥିଲା, ତୁ ଏପଟ ସେପଟ ହେବା। ଯଦି 7% ବି ଭୁଲ ଭାଲ ହେଇଛି, ତାହେଲେ ଜିତିଛି କିଏ? ଜିତିଛି କିଏ କହୁନାହାନ୍ତି? ଜିତିଛି କିଏ, ହାରିଛି କିଏ? ଫଲ୍ସ ଭୋଟିଂ ହେଇଛି କେତେ? ଭୋଟର ଲିଷ୍ଟରେ ଫଲ୍ସ ଭୋଟର ନାଁ କେତେ ଅଛି? କେତେ ମିସମ୍ୟାଚ୍ ହେଇଛି? ଆମେ ଖାଲି ଇଭିଏମ୍ ପଛରେ ଦୌଡ଼ିଲେ, କିନ୍ତୁ ସେମାନେ ଖେଳ ଭୋଟର ଲିଷ୍ଟରେ କଲେ। ମୁଁ ଧନ୍ୟବାଦ ଦେବି ଶ୍ରୀ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଦଳକୁ। ଖାଲି ମୋର ଗୋଟିଏ ଛୋଟିଆ କମ୍ପ୍ଲେଣ୍ଟ ଅଛି ଯେ ମେଚ୍ୟୋର ପଲିଟିକାଲ ଭାଷାଟା ଟିକେ ୟୁଜ୍ ହଉ। ଭୋଟ ଚୋରି କିମ୍ବା ଆଟମ୍ ବମ୍, ଏଇଟା ସବୁ ଛୋଟ ଛୋଟ ଛୁଆ କୁହନ୍ତି। ଯେହେତୁ ଭାଷାଟା ଯଦି ଶ୍ରୀ ରାହୁଲ ଗାନ୍ଧୀ ଆଉ ଟିକେ ବାଗେଇ ଦିଅନ୍ତେ, ତାହେଲେ ବହୁତ ଲୋକଙ୍କୁ ଆହୁରି ବୁଝା ବି ପଡ଼ନ୍ତା ଆଉ ଇଣ୍ଟରେଷ୍ଟରେ ଶୁଣନ୍ତେ। ଖାଲି ସେତିକି ମୋର କମ୍ପ୍ଲେନ୍, ଆଉ ଟିକେ ମେଚ୍ୟୁରିଟି ଦରକାର। ବହୁତ ବଢ଼ିଆ ଡିଲ୍ କରିଛନ୍ତି, ଯେଉଁଟାକି ଆମର ବିଜୁ ଜନତା ଦଳ ସୁପ୍ରିମକୋର୍ଟରେ କେସ୍ ଲଢ଼ୁଛନ୍ତି। ଆମର ଡେଟା ଉପରେ ଫାଇଟ୍ ଥିଲା ଯେ ଡେଟା କାଉଣ୍ଟ କାହିଁ ମ୍ୟାଚ୍ କରୁନି। ମାନେ ଯେଉଁ ଡେଟା ଆପଣ ଦେଇଥିଲେ, 5ଟା ବେଳେ ଦେଇଥିଲେ, ପୁଣି 7ଟା ବେଳେ ଦେଇଥିଲେ, ପୁଣି ପରେ ଆଉ ଗୋଟେ ନୂଆ ଡେଟା ଆସିଲା, ତ ଏତେ ମିସମ୍ୟାଚ୍ କାହିଁ ହେଉଛି? ମୁଁ ତିନିଥର ଇଲେକ୍ସନ୍ କମିଶନକୁ ଡିଟେଲ୍ ମାଗିଲାଣି, ତିନିଥର ରିଜେକ୍ଟ, ସେ ଦେବାକୁ ନାରାଜ। ଆମକୁ କୋର୍ଟରେ କେସ୍ କରିବାକୁ ପଡ଼ିଛି, ମୋତେ ତ ଏପର୍ଯ୍ୟନ୍ତ ଡେଟା ମିଳିନି। ତ ଭାବନ୍ତୁ ଯେ କଂଗ୍ରେସର ଶ୍ରୀ ରାହୁଲ ଗାନ୍ଧୀ କାଲି ଯେଉଁ ଡିସପ୍ଲେ କରିଛନ୍ତି, 7 ଫିଟ୍ର 3ଟା ପିଲରର କାଗଜ ଥିଲା, ଆପଣ ସେ ଭିଜୁଆଲ୍ସ ଦେଖିଥିବେ, 7 ଫିଟ୍। ସେମାନେ ଡିଜିଟାଲ ଡେଟା ଦେବାକୁ ରାଜି ନାହାନ୍ତି, ସେ ମାନୁଆଲ ଡେଟା ଦେଉଛନ୍ତି। କାହିଁକିନା ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ଯଦି ଆମକୁ ଏମିତି ମାନୁଆଲ ଡେଟା ମିଳିବ, 4 ମାସ, 3 ମାସ, 10, ମାନେ କେତେ ଲୋକଙ୍କୁ ଲଗାଇବାକୁ ପଡ଼ିବ। ସେ ପୁଣି ସେ କାଗଜରୁ ସେମାନେ ରିଟର୍ନ ଡିଜିଟାଲ କରିବେ। ଡିଜିଟାଲ ଅଛି, କିନ୍ତୁ ସେ ଡିଜିଟାଲ ଦେବାକୁ ରାଜି ନାହାନ୍ତି। ଆମର ଲୋକଙ୍କୁ ଚନ୍ଦ୍ରରେ ପହଞ୍ଚାଇବାକୁ ଚେଷ୍ଟା, ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚେଇଲେଣି, କିନ୍ତୁ ଏ ଇଲେକ୍ସନ କମିଶନ ଆମକୁ କାଗଜରେ ପ୍ରିଣ୍ଟ କରିକି ଦେଉଛି। କ'ଣ ପାଇଁ ଦେଉଛି ବୁଝିପାରୁଥିବେ ଉଦ୍ଦେଶ୍ୟ। ତାକୁ ଡିଜିଟାଲ କରିବା, ଡିଜିଟାଲ କଲା ପରେ ତାକୁ ସଫ୍ଟୱେରରେ କମ୍ପେୟାର କଲେ ସବୁ ଜିନିଷ ଧରା ପଡ଼ିବ, କେଉଁଠି ଫଟୋ ରିପିଟ୍ ହେଇଛି, କେଉଁଠି ନାଁ ରିପିଟ୍ ହେଇଛି, କେଉଁଠି ଆଡ୍ରେସ୍ ରିପିଟ୍ ହେଇଛି, କେଉଁଠି ଆଡ୍ରେସ୍ ନାହିଁ ହିଁ, ମନ ଇଚ୍ଛା ଆଡ୍ରେସ୍ ପଡ଼ିଛି, କାହାର ହଜବେଣ୍ଡ ନାଁ କେମିତି XYZ ଲେଖା ହେଇଛି, କାହାର TVZRD ଏମିତି ଲେଖା ହେଇଛି, ମନ ଇଚ୍ଛା ବାଡ଼େଇ ଦେଇଛନ୍ତି। ତ କେତେ ଫେକ୍ ଭୋଟର୍ସ ମାନେ ଭୋଟର ଲିଷ୍ଟରେ ଅଛନ୍ତି। ମୁଁ ମୂଳରୁ କହୁଛି, ଯେହେତୁ ଆମେମାନେ ସବୁ ଟେକ୍ନିକାଲ ପିଲାମାନେ, ତ ଖାଲି ମେସିନ୍ଟାକୁ ଡାଇରେକ୍ଟ ଆମେ ଦୋଷ ଦେଇଦେବା, ଇଭିଏମ୍ ଚୋରି, ଇଭିଏମ୍ ଚୋରି, ଇଭିଏମ୍ ଭିତରେ ହେଇଛି ନା। ଇଏ ଖେଳ ମୁଁ ଫାର୍ଷ୍ଟ ଦିନରୁ କହୁଛି, ଖେଳ ଇଭିଏମ୍ରେ ହେଇନି, ଖେଳ ହେଇଛି ଭୋଟର ଲିଷ୍ଟରେ। ଇଭିଏମ୍ରେ ପଶିବା ଆଗରୁ ଯେଉଁ ଡେଟାଟା ସେଇଟାରେ ଖେଳ ହେଇଛି। ସେଥିରେ ଫେକ୍ ଭୋଟର ଆଡ଼୍ ହେଇଛନ୍ତି। ଭୋଟ ବ୍ୟାଙ୍କ ଯେଉଁଠି ଯେଉଁ କନଷ୍ଟିଚୁଏନ୍ସିରେ ଧର ଗୋଟେ ସମୁଦାୟ ଏଇଠି ଅଧିକା ଭୋଟ କରିବ ଏ କ୍ୟାଣ୍ଡିଡେଟ୍କୁ, ସେଇଠୁ ଅଧିକା ମାତ୍ରା ସେଇ ସମୁଦାୟର ମ୍ୟାକ୍ସିମମ୍ ଲୋକଙ୍କୁ ଭୋଟର ଲିଷ୍ଟରୁ କାଟି ଦେଇଛନ୍ତି। ନୂଆ ନୂଆ ନାଁ ଯୋଡ଼ିଛନ୍ତି, ଯେଉଁଥିରେ ଆଡ୍ରେସ୍ ଆପଣ ଦେଖିପାରୁଥିବେ, କେଉଁଥିରେ ଜିରୋ ଲେଖା ହେଇଛି, ଘର ହାଉସ୍ ନମ୍ବର 0। ସେଇ ଗୋଟିଏ ଫଟୋ 40,000 ଲୋକଙ୍କର ଗୋଟିଏ ଫଟୋ ମୁହଁ ଅଛି, ଗୋଟିଏ ନାଁ ରିପିଟ୍ ହେଉଛି, ଗୋଟିଏ ରାଜ୍ୟରେ ନୁହଁ ବିଭିନ୍ନ ରାଜ୍ୟରେ ବି ରିପିଟ୍ ହେଉଛି। ସେମାନେ କମ୍ପେୟାର କଲେ, ତାଙ୍କୁ ଡେଟା କଲେ, ତାଙ୍କ ପାଖେ ବଡ଼ ମେକାନିଜମ୍ ଅଛି। ବିରୋଧୀ ଦଳର ଏଇଆ ହିଁ ତ କାମ, ଆଉ କ'ଣ କାମ? ତଥ୍ୟ ଆଣିବା, ତଥ୍ୟ ଦେବା, ତଥ୍ୟ ଆମ ପାଖକୁ ପହଞ୍ଚେଇବା, ଆଉ ତାପରେ ଏନକ୍ୱାରି କରିକି ରିପୋର୍ଟ ଦେବା ଯେ ସିଏ ଭୁଲ କି ଠିକ୍ ହେଉଛି କାହାର, ଇଲେକ୍ସନ କମିଶନ ନା ଆମ ଜୁଡ଼ିସିଆରୀ ସିଷ୍ଟମ। ତ ସେଠି ଇଲେକ୍ସନ କମିଶନ ଏଇଟା କହୁନି ଯେ ଆପଣଙ୍କ ପାଖେ ଯେଉଁ ତଥ୍ୟ ଅଛି ଆମକୁ ସବମିଟ୍ କରନ୍ତୁ, ଆମେ ତାକୁ ତଦନ୍ତ କରିକି ଦେଖେଇବୁ ସତ କି ମିଛ, ଆମେ ବି କମ୍ପେୟାର କରିବୁ। ତାର ଟୋନ୍ ସେୟା ନାହିଁ। ଇଲେକ୍ସନ କମିଶନ ଓଲଟା କହୁଛି ଯେ ଆପଣ ରାଣ ନିୟମ କରନ୍ତୁ, ଏଇଟା ସତ, ତାପରେ ଆମକୁ ଆଣିକି ଚ୍ୟାଲେଞ୍ଜ କରୁଛି ଗୋଟେ କମିଶନଟେ। ତମେ ତ କେଉଁ ଦଳୀୟ ଲୋକ ନୁହଁ, ତମେ ତ ସାମ୍ବିଧାନିକ ପ୍ରକ୍ରିୟାର ଗୋଟେ ଅଙ୍ଗ।
ସେ ଅଙ୍ଗ କ'ଣ ଓଲଟା ଚ୍ୟାଲେଞ୍ଜ କରିବା କଥା କି ଅପୋଜିସନ୍ ପାର୍ଟିକୁ? ସେ ଓଲଟା କହିବା କଥା, ଆମେ ଆପଣଙ୍କର କଥାଟା ଶୁଣିଲୁ, ବୁଝିଲୁ, ଗ୍ରହଣ କରୁଛୁ ଯେ ଆପଣ ଆଣିକି ଆମକୁ ସବମିଟ୍ କରନ୍ତୁ, ଆମେ ଆମ ସ୍ତରରେ ଆଗ ତାକୁ ଏନକ୍ୱାରି କରିନେଉ, ଏନକ୍ୱାରି କରିକି ସତର ସତ, ମିଛକୁ ମିଛ ବାହାରିଯିବ। କିନ୍ତୁ ଇଲେକ୍ସନ୍ କମିଶନ ତଥ୍ୟକୁ ମିଛ କହୁଛି, ଆପଣ ଆଗ ରାଣ ନିୟମ କରିଦିଅନ୍ତୁ, ଯଦି ଆମେ ତୁମକୁ ଭୁଲ କରିଦେଲୁ ତାହେଲେ ଆପଣ ଇଲେକ୍ସନରେ ଛିଡ଼ା ହେଇପାରିବେନି, ଆଉ 3 ବର୍ଷ ଜେଲକୁ ବି ପଳେଇବେ, ଫାଇନ୍ ବି ପଡ଼ିବ। ମାନେ ସେ ଡରାଣ ଦେଖାଉଛି। ତ କିଏ ଡରାଣ ଦେଖାଏ? କିଏ ଡରାଣ ଦେଖାଏ କହୁନାହାନ୍ତି? ଯଦି ଆପଣ ସେତିକି ସେକ୍ୟୁଲିୟର ଅଙ୍ଗ ହେଇଥାନ୍ତ ଆମ ଦେଶର ସମ୍ବିଧାନର, ତାହେଲେ ଏଭଳିଆ ଟୋନ୍ ରହିଥାନ୍ତା କି? ପ୍ରଥମ ଦିନରୁ ଇଲେକ୍ସନ୍ କମିଶନ ଡେଟା ସେୟାର କରିବାକୁ ରାଜି ନାହିଁ। ଭୋଟ ବୁଥରେ, ପୁଲିଂ ବୁଥରେ ଭିଡ଼ିଓ ଯେଉଁ ଅଛି, ସେ ଭିଡ଼ିଓ ଦେବାକୁ ସେ ବିଲକୁଲ ନାରାଜ ହେଲା, ଜମା ସେ ଦେବେ ନାହିଁ। ମୁଁ 3 ଥର ଆପ୍ଲାଏ କଲାଣି ଫର୍ମ 16ରେ, ମୋ ଡେଟା ଗୁଡ଼ା ଦିଅ, ମୋ ଡେଟା ଗୁଡ଼ା, ମୋର ଅଧିକାର ନାହିଁ। କାହିଁକିନା ଗତ ବର୍ଷ ଯେଉଁ ADR report ବାହାରିଥିଲା, ସେଥିରେ ଭୁବନେଶ୍ୱର କନଷ୍ଟିଚୁଏନ୍ସି, ପାର୍ଲିଆମେଣ୍ଟ କନଷ୍ଟିଚୁଏନ୍ସି 13% ଯାଇକି ସେ ଧାନ୍ଧଲି ହେଇଛି ବୋଲି କହୁଥିଲେ। 13କୁ ଛାଡ଼ିଦିଅ ଭାଇ, 8% ବି ହଉ, ହାଫ୍ କରିଦେବା, 7% ବି ହଉ, 7%କୁ ବି ନେଇ ଆସିବା ଯେ ଭୁଲଭାଲ ଅଛି, କାଉଣ୍ଟ ମିକ୍ସ ମ୍ୟାଚ୍ କରୁଛି, ଭୋଟର ମିକ୍ସ ମ୍ୟାଚ୍ କରୁଛନ୍ତି, 7%ରେ ବି କରିଦେବା। ଧର ମୁଁ ହାରିଛି 32,000 ଭୋଟରେ, ତ ସେଇଟା କେତେ ଜାଣିଛନ୍ତି? 2.8%। ଯଦି ଜିତିବାକୁ ମୋତେ 2% ଦରକାର ଥିଲା, ତୁ ଏପଟ ସେପଟ ହେବା। ଯଦି 7% ବି ଭୁଲ ଭାଲ ହେଇଛି, ତାହେଲେ ଜିତିଛି କିଏ? ଜିତିଛି କିଏ କହୁନାହାନ୍ତି? ଜିତିଛି କିଏ, ହାରିଛି କିଏ? ଫଲ୍ସ ଭୋଟିଂ ହେଇଛି କେତେ? ଭୋଟର ଲିଷ୍ଟରେ ଫଲ୍ସ ଭୋଟର ନାଁ କେତେ ଅଛି? କେତେ ମିସମ୍ୟାଚ୍ ହେଇଛି? ଆମେ ଖାଲି EVM ପଛରେ ଦୌଡ଼ିଲେ, କିନ୍ତୁ ସେମାନେ ଖେଳ ଭୋଟର ଲିଷ୍ଟରେ କରିଦେଇଛନ୍ତି। ମାସ୍ କ୍ୟାନସଲେସନ୍ ହେଇଛି, ମାସ୍ ଆଡ଼ିସନ୍ ହେଇଛି, ପ୍ଲାନିଂରେ ହେଇଛି। ତାଙ୍କର ବହୁତ ବଢ଼ିଆ ମେକାନିଜମ୍, ଗୋଟେ ପୁରା ଏକଦମ ଇଲେକ୍ସନ୍ ମେସିନ୍ ଗୋଟେ ତିଆରି କରିକି ସେମାନେ ସବୁଆଡ଼ୁ ବୁଲଉଥିଲେ। ତ ସିଆଡ଼େ ଧର୍ମରେ ନାଁରେ ଭୋଟ, ସହଜରେ ହିନ୍ଦୁ ହିନ୍ଦୁ କହିଲେ ଭୋଟ ମିଳିଯିବ, ହିନ୍ଦୁ ମ୍ୟାକ୍ସିମମ୍ ତ ହିନ୍ଦୁ ଅଛନ୍ତି। ହଁ, ଇଆଡ଼େ ଜୟ ଶ୍ରୀରାମ କହିଦେବେ, ଇଆଡ଼େ ଅୟୋଧ୍ୟା କହିଦେବେ, ସବୁ ଧର୍ମ, ଆଉ ତା ଦେହକୁ ଇଲେକ୍ସନ୍ କମିଶନକୁ ନିଜ ପକେଟରେ ରଖିଦେବେ। ତ ଆମର ପୁରା ଗଣତନ୍ତ୍ର ପ୍ରୋସେସ୍ ହାଇଜାକ୍ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି। ଏଇଟା ସବୁଠୁ ବଡ଼ ଡେମୋକ୍ରେସି ପାଇଁକି ଆମେ ଗର୍ବିତ ଥିଲେ। ଆପଣ ନିଜେ ଜାଣିଛନ୍ତି ଯେ ପ୍ରେସ୍ର ଫ୍ରିଡ଼ମ୍ ହିସାବରେ ପ୍ରେସ୍ର ସ୍ତର ଆମର ଦେଶର ଯାଇକି 100 କେତେରେ ହେଇଗଲାଣି, 190 କଣ୍ଟ୍ରିଜ୍ ଭିତରେ ଆମର ବୋଧେ 160 ନା କ'ଣ ହେଇଗଲାଣି। ହଁ, ତ ଏଇଭଳି ସ୍ତରକୁ ପଳେଇଲେଣି, ମିଡ଼ିଆକୁ କିଣି ନେଲେଣି, ଗୋଦି ମିଡ଼ିଆ ତିଆରି ହେଇଗଲାଣି, EC ତାଙ୍କ ହାତରେ, ଇଲେକ୍ସନ୍ ଡେଟ୍ସରୁ ଧରି ତାଙ୍କ ସିଏ ଫାଇନାଲ୍ କରୁଛନ୍ତି, EC ମାନେ ଯେଉଁ ଭୋଟର ଲିଷ୍ଟ ସିଏ ଧାନ୍ଧଲି କରୁଛନ୍ତି, ମେକାନିଜମ୍ ତାଙ୍କ ହାତରେ, ଧର୍ମର ନାଁ ଲଗେଇ ଦେଉଛନ୍ତି, ଆମର ଗୁରୁମାନଙ୍କୁ ମାନେ ଧର ଯେଉଁ ଗାନ୍ଧିଜୀଙ୍କଠୁ ଧରି ସେ କାହାକୁ ଛାଡ଼ୁନାହାନ୍ତି, ଗୋଡ଼ସେକୁ ପୂଜା କରିବାକୁ ବାହାରିଲେଣି। ତ କେଉଁ ସ୍ତରକୁ ଦେଶ ଗଲାଣି, ଆମେ କେବେ ବଞ୍ଚେଇବା? ଆମକୁ ଜାଗୃତ ହେବାକୁ ପଡ଼ିବ ସମାଜ। ମୋର ଅନୁରୋଧ, ପ୍ଲିଜ୍ ଜାଗୃତ ହେଇଯାଆନ୍ତୁ। ଯେଉଁଟା ଆମେ କହୁଥିଲେ ଭୋଟିଂରେ ପ୍ୟାଟର୍ନରେ ଭୁଲ ଅଛି, ଭୋଟିଂ ପ୍ୟାଟର୍ନ ମ୍ୟାଚ୍ କରୁନି, ଆଜି ସେ ପ୍ରମାଣିତ କରିଦେଇଛନ୍ତି। କିନ୍ତୁ ପ୍ରମାଣିତକୁ ଚ୍ୟାଲେଞ୍ଜ କରିବା କଥା ନୁହଁ, ଓଲଟା ଲିଡର ଅଫ୍ ଅପୋଜିସନ୍ ପାର୍ଲିଆମେଣ୍ଟର ତାକୁ ତାର ଯାହା ବି ଅଭିଯୋଗ ଅଛି ତାକୁ ଗ୍ରହଣ କରିବା କଥା ଯେ ନାଇଁ, ଯଦି ଲିଡର ଅପୋଜିସନ୍ କିଛି କହୁଛନ୍ତି ଆମେ ତାକୁ ଗ୍ରହଣ କରୁଛୁ, ତାକୁ ନେଉଛୁ, ତା ଦେହରେ ଚେକିଂ କରିବୁ, ଯଦି ସତ କି ଭୁଲ ଆମେ ଆପଣଙ୍କୁ ରିପୋର୍ଟ ଦେବୁ ନା, ଚ୍ୟାଲେଞ୍ଜ କରିବା କଥା ନୁହଁ। ସେ ଚ୍ୟାଲେଞ୍ଜ କରିଛନ୍ତି ମାନେ ତାଙ୍କ ଭିତରେ ଯେମିତି ହେଲେ କିଛି ଚୋର ଅଛି। ତ ବହୁତ ବଢ଼ିଆ, ମୁଁ ଆଶା କରୁଛି ଆପଣମାନେ ଏଇଟାକୁ ସବୁ ଗଣମାଧ୍ୟମକୁ ପହଞ୍ଚେଇବେ, କାହିଁକିନା ସାରା ଦେଶ ଦେଖିଛି କାଲି ରାହୁଲ ଗାନ୍ଧୀଙ୍କୁ, କାଲି ସାରା ଦେଶ ଦେଖିଛି। ଆପଣ ବି ଏଇଟାକୁ ଆହୁରି ଆହୁରି ପହଞ୍ଚାନ୍ତୁ, ସମସ୍ତେ ଜାଣିବା ଦରକାର କେମିତି ଧାନ୍ଧଲି ହେଉଛି।